ଦିନକୁ ଦିନ ରାଇରଙ୍ଗପୁର ଅଞ୍ଚଳରେ ବଢ଼ି ଚାଲିଛି ଗୋ ଚାଲାଣ। ଏହି ପରିପ୍ରେକ୍ଷୀରେ ଆଜି ଭୋର ସକାଳ ସମୟରେ ଏକ ଚୋରା ଗୋ ବୋଝେଇ ପିକଅପ୍ ଏବଂ ବରଯାତ୍ରୀ ବୋଲେରୋ ଧକ୍କା, ଛଅ ଗୁରୁତର, ଦୁଇ ଗୋରୁ ମୃତ ଘଟିଛି। ବାଦାମପାହାଡ଼ ପୋଲିସ ଘଟଣାସ୍ଥାନରୁ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଏବଂ ବୋଲେରୋକୁ ଜବତ କରିବା ସହିତ ଗୁରୁତର ବ୍ୟକ୍ତିମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଛନ୍ତି। ଗୁରୁତର ଯୁବକମାନଙ୍କ ନାମ ଶୈଳେନ୍ଦ୍ର ମହାନ୍ତ, ସଗୁଣ ପାତ୍ର, କାଳିଚରଣ ମହାନ୍ତ, ସୁମନ୍ତ କୁମାର 36 ତିରିଆ ହୋଇଥିବା ବେଳେ ଡ୍ରାଇଭରକୁ ବାରିପଦା ପିଆର୍ଏମ୍ ମେଡିକାଲକୁ ରେଫର କରାଯାଇଛି। ତେବେ ଖମଣଗୁଡ଼ା ଗ୍ରାମ ଯଶୀପୁର କୁସୁମୀ ବ୍ଲକ ବଡ଼ାମକୁଡ଼ାରୀ ବରଯାତ୍ରୀ ଆସି ଘରକୁ ଫେରି ଯାଉଥିଲେ। ଘଟଣାକୁ ନେଇ ବାଦାମପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଘଟଣାଟି ଘଟିଛି ବାଦାମପାହାଡ଼ ଥାନା ପଡ଼ିଆ ଛକଠାରେ। ତେବେ ଗୋଚାଲାଣ ପିକଅପ୍କୁ ପୋଲିସ ଜବତ କରିଥିବା ବେଳେ ଗୋଚାଲାଣକାରୀମାନେ ଖସି ପଳାଇଛନ୍ତି। ତେବେ ଗୋଚାଲାଣ ସକାଳ ସମୟରେ ସବୁଦିନ ହେଉଥିବା ବେଳେ ପୋଲିସର ବିଫଳତାକୁ ଅଞ୍ଚଳବାସୀ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। Bureau report, The Republic Odisha 24 News.